ଜୀବନର ଶୈଳୀକୁ ଉପାଦେୟ କରି ଦେବତାଙ୍କ ଯୋଗ୍ୟ କାର୍ଯ୍ୟ ପାଇଁ କୌଣସି ଘୃତ ପ୍ରଦାନ କରାଯାଉ ନାହିଁ। ଆମେ ବି ଲକ୍ଷ୍ୟ କରୁଛୁ ଏବଂ ସମାଜରେ ସମସ୍ତେ ଏଇଟାକୁ ଦେଖୁଛନ୍ତି, କିନ୍ତୁ କୌଣସି ତାର ପ୍ରଭାବ ପଡ଼ୁନାହିଁ। ଏ ଘୃତକୁ ଦେବଯଜ୍ଞ ପାଇଁ ଉପଲବ୍ଧି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ସମାଜରେ ଏତେ କଳୁଷିତ ହେଇଯାଇଛି ଯଦ୍ୱାରା କି ଘୃତକୁ କେହି ଉପଲବ୍ଧିର ସ୍ୱରୂପ ନେଉନାହାନ୍ତି, ଯଦ୍ୱାରା କି ସମାଜ ଏତେ ନିମ୍ନ ସ୍ତରକୁ ଗଠିତ ହୋଇଯାଇଛି ଯେ କି ଆମେ ସେଇ ଘୃତକୁ ଦେବତାଙ୍କର ସହିତ ସଂଶ୍ଳିଷ୍ଟ କରି ଅର୍ପଣ କରୁଛେ ଏବଂ ସେଇ ଘୃତ ସହିତ ଆମେ ନିଜର ଆତ୍ମାକୁ ଅନୁଭୂତ କରୁଛେ, ତଦ୍ୱାରା କି ଆମର ସେଇ ଘୃତକୁ ଦେବଯଜ୍ଞ ବୋଲି ଉଚ୍ଚିଷ୍ଟ ରୂପ ଭାବଧାରାକୁ ଜ୍ଞାପନ କରୁଛି। ତେଣୁକରି ଦେବତାଙ୍କୁ ଏଇ ଉଚ୍ଚିଷ୍ଟ, ଯାହାକି ଘିଅର କୌଣସି ମାନର କୌଣସି ଗୁଣାତ୍ମକ ନଥିବା ଘିଅକୁ ଦେବଯଜ୍ଞରେ ଉପଲବ୍ଧି କରିବା ଏକୁ ଏକ ଘୋର ଅନ୍ୟାୟ।
ପୃଥିବୀର ସବୁଠୁ ବଡ଼ ଠାକୁର, ସେଇଠି ସମସ୍ତଙ୍କର ଓମଫେଡ଼ ଘିଅରେ 10ଟି ଟଙ୍କାରେ ଦୀପଟିଏ ଦିଆଯାଉଛି। ଏ ଘିଅରେ 7 ଟଙ୍କା ଲାଭ ହେବ, ଓମଫେଡ଼ ଘିଅରେ 4 ଟଙ୍କା ଲାଭ ହେବ। କିନ୍ତୁ ଜନସାଧାରଣ ସଚେତନ ହେବା ଅପେକ୍ଷା ପ୍ରଶାସନ ସେତିକି ସଚେତନ ହେବା ଦରକାର। ସବୁ ମନ୍ଦିରମାନଙ୍କରେ ଯଦି କମ୍ପଲସରି ଓମଫେଡ଼ ଘିଅ କରିଦିଆଯାଏ, ତାହେଲେ ବହୁତ ଭଲ ହେବ ଆଉ ପରିବେଶ ଦୂଷିତ ବି ହେବନି। ଆ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ହେଉଛି। ଲୋକ ଡରୁଛନ୍ତି ଯେ ଭାବୁଛନ୍ତି ଯେ ଆମେ ଦୁର୍ଗା ଘିଅରେ ଜାଳିଲେ ବହୁତ ଟଙ୍କା ପଡ଼ିବ, ସେଇଟା ମନରେ ରହିଯାଇଛି ଲୋକଙ୍କର, ଆଉ ଘରୁ ଆଣିବା ବି ସମ୍ଭବ ନୁହଁ। ସେଇ ଦୃଷ୍ଟିରୁ ପ୍ରଶାସନ ପ୍ରଥମ ମନ୍ଦିରମାନଙ୍କରେ, ଯେମିତି ଜଗନ୍ନାଥ ମନ୍ଦିରରେ କମ୍ପଲସରି କରିଦେଇଛନ୍ତି ଓମଫେଡ଼, ସବୁ ମନ୍ଦିରମାନଙ୍କରେ ଯଦି ଓମଫେଡ଼, ଦୁର୍ଗା ଗାଈ ଘିଅ ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ସେଇ ଘିଅ ଯଦି ବ୍ୟବହାର କରାଯାଏ ବହୁତ ଭଲ ହେବ ଏବଂ 10 ଟଙ୍କାରେ ବି ଦେଇ ହେବ।
ସେଇଟା ପୂଜା ଘିଅ କହୁନାହାନ୍ତି, ସେଇଟା ବର୍ଣ୍ଣିଂ ଅଏଲ୍, ମାନେ ପୂଜା ତେଲ କହୁଛନ୍ତି। କିନ୍ତୁ ଡିମାଣ୍ଡ ରହୁଛି, ଯେହେତୁ ବହୁତ ଟଙ୍କା କମ୍ ରହୁଛି, ବ୍ୟବସାୟୀମାନେ ହୁଅନ୍ତୁ, ଘରୋଇ ଲୋକ ହୁଅନ୍ତୁ, ସେମାନେ ପ୍ରିଫର୍ କରୁଛନ୍ତି ଯେ ଆମେ ଖାଇବୁ ଭଲ ଘିଅ, ଠାକୁରଙ୍କୁ ଦେବୁ ପୂଜା ଘିଅ। ତେଣୁକରି ବେଶୀ ବିକ୍ରି ହେଉଛି ପୂଜା ତେଲ। ଆଉ କ'ଣ।
ନିଜେ ଘର ତିଆରି ଘିଅଟା ଆମେ ୟୁଜ୍ କରୁ, ଠାକୁର ମାଆଙ୍କୁ ଚଢ଼ାଉ, ହୋମଟା କରୁ, ସବୁକିଛି ଘର ତିଆରି ଘିଅଟା ହିଁ କରୁ। ମାନେ ଆମକୁ ବିଶ୍ୱାସ ଲାଗେନି ବାହାର ଘିଅଟା ଭଲ କି ଖରାପ ଆମେ ଜାଣିନୁ, କିନ୍ତୁ ଘର ତିଆରିଟା ଭଲ। କିନ୍ତୁ ତେଣୁକରି ଆମ ଘର ତିଆରି ଘିଅଟା ଆମେ ଆଜି ସବୁ କିଛିରେ ସବୁ ମିଲାବଟ, ଆଉ ତେଣୁକରି ଆମର ଇଚ୍ଛା ବି ହୁଏନି, ଘର ତିଆରିଟା ମୁଁ ଭଲ ଲାଗେ।
ଘିଅ କହିଲେ ଆମ ଘରେ ଆଜ୍ଞା ଡେଲି ଗୋଶାଲା କ୍ଷୀର ଆସୁଛି, ପିଓର କ୍ଷୀର ଦୁଆଁ ହେଇକିରି, ସେଇଥିରୁ ଆମେ ଘିଅଟା ମାରୁଛୁ। ଆମେ ଭଲ ମନ୍ଦ ପୁଣ୍ୟ ଘରକୁ ମନ୍ଦିରକୁ ଗଲାବେଳେ ସେ ଘିଅଟା ଘରେ ଆମର ମାନେ କ୍ଷୀରଟାକୁ ସର ପକେଇ ଘିଅ ବାନ୍ଧନ୍ତି, ସେଇ ଘିଅଟା ଆଣିକି ଆମେ ଦିଅଙ୍କ ମାଆଙ୍କୁ ଦେଉଛୁ।